ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ମନୁଷ୍ୟକୁ ସଫଳତା ଆଣିଦିଏ। ଆଉ ଏ ଉକ୍ତିର ଯଥାର୍ଥତା ଦେଖିବାକୁ ମିଳିଛି ଭଞ୍ଜ ମାଟିରେ। ଭଞ୍ଜନଗର ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଆଜି ଦେଶ ଓ ଦେଶ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପିଲାଟି ଦିନରୁ ପାଠ ପଢ଼ା ପ୍ରତି ତାଙ୍କର ଆଗ୍ରହ ଥିବାରୁ ସେ ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସ୍ୱରୂପକୁ ନିଜ ସ୍କୁଲ ଜୀବନରେ ଅଧ୍ୟୟନ କରୁଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଡିହପଢ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପକ୍ଷରୁ ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଗ୍ରାମର ବିଜୟ କୁମାର ମିଶ୍ର ଓ ମାତା ସୁଧାରାଣୀ ମିଶ୍ରଙ୍କ ପୁତ୍ର ହେଉଛନ୍ତି ସ୍ୱରୂପ। ଗତ 2007 ମସିହା ମ୍ୟାଟ୍ରିକ ପରୀକ୍ଷାରେ ଏହି ବିଦ୍ୟାଳୟରୁ ଟପ୍ 10 ମଧ୍ୟରେ ସପ୍ତମ ସ୍ଥାନରେ ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ଲାଭ କରି ବର୍ତ୍ତମାନ କାଲିଫର୍ଣ୍ଣିଆରେ ଗୁଗଲ ଡିପ୍ ମାଇଣ୍ଡରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍ୱରୂପ ଓ ତାଙ୍କର ଟିମ୍ ଗତ ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡରେ ସିଲଭର ମେଡାଲ ପାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଏହି ସଫଳତା ଘୁମୁସର ମାଟି ପାଇଁ ଗର୍ବ ଓ ଗୌରବ ବୋଲି ଅତିଥିମାନେ କହିଛନ୍ତି।
ମୁଁ ସ୍ୱରୂପ ମିଶ୍ର। ଏବେ ମୁଁ ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛି ଗୁଗଲ ଡିପ୍ ମାଇଣ୍ଡ, କାଲିଫର୍ଣ୍ଣିଆ, ଆମେରିକାରେ। ଆଉ ମୋ ଘର ବଡ଼ କୋଦଣ୍ଡା, ଭଞ୍ଜନଗର। ଆଉ ମୁଁ ଏଇଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜନଗରରୁ 2007 ମସିହାରେ ମେଟ୍ରିକ୍ ପାସ୍ କରିଥିଲି। ସବୁ ତ ଏଇଠୁ ହିଁ ଶିଖିଛି। ଶିଶୁ ମନ୍ଦିରର ବହୁତ କିଛି ଅବଦାନ ରହିଛି। ଗୁରୁଜୀ ଗୁରୁମାଙ୍କଠୁ ବହୁତ କିଛି ଶିଖିଛି। ଆଉ ମୋର ବହୁତ ଭଲ ସାଙ୍ଗ ଏମାନେ ଏପଟେ ମକର, ଯଶବନ୍ତ, ପଙ୍କଜ, ଏମାନେ ସବୁ ଅଛନ୍ତି। ଆଉ ତ ସେଇ ସମୟର ଯାହା ମୁଁ ସବୁ ଶିଖିଥିଲି, ଆଗକୁ ଯାଇକି, ବାହାରକୁ ଯାଇକି ଆଉ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ମୋର ଯାହା ଗୋଲ୍ ଅଛି ଧୀରେ ଆଚିଭ୍ କରିବା ପାଇଁ। ଉପଦେଶ ଏଇଆ ଯେ ନିଜର ପ୍ରଥମେ ତ ଗ୍ରାଉଣ୍ଡେଡ଼ ରୁହନ୍ତୁ, ଯେତେ ହେଇପାରିବ ହମ୍ବଲ୍ ରୁହନ୍ତୁ ଆଉ ନିଜର ପରିଶ୍ରମ ଜାରି ରଖନ୍ତୁ। I think do good work, I think result will take care of itself. ତ ଆମେ ଯଦି ରିଜଲ୍ଟ ବିଷୟରେ ଭାବିବା, ତାହେଲେ ଆମର କାମଟା ସବୁବେଳେ ଆଫେକ୍ଟ ହେବ। ବଟ୍ ଆମେ ଯଦି ଭଲ କାମ କରିବା, ତାହେଲେ ଆଜି ନହେଲେ କାଲି ଆମକୁ ସଫଳତା ମିଳିବ।
ମୋ ନାଁ ସୁଶାନ୍ତ ପାତ୍ର ଏବଂ ଗ୍ରାମ ହେଉଛି ବଡ଼କୋଦଣ୍ଡା। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିଅପଢ଼ାଳରେ ଆଜି ପ୍ରୋଗ୍ରାମ ଥିଲା, ଯେଉଁ ପ୍ରୋଗ୍ରାମର ଉଦ୍ଦେଶ୍ୟ ଥିଲା ଯିଏକି ଆନ୍ତର୍ଜାତୀୟ ସ୍ତରରେ, ୱାର୍ଲଡ ଲେଭେଲରେ ମ୍ୟାଥମେଟିକ୍ ଅଲମ୍ପିଆଡ଼ରେ ସିଲଭର ମେଡ଼ାଲ ଜିତିଛି ଏବଂ ଆମ ଦେଶର ନାଁ କରିଛି ଆଉ ତାର ପ୍ରତିନିଧି ହେଉଛନ୍ତି ଆମ ସ୍ୱରୂପ ରଞ୍ଜନ ମିଶ୍ର, ଯିଏକି ଏଇ ସ୍କୁଲର ଷ୍ଟୁଡେଣ୍ଟ। ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିଲା।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।